ଏତିକି ଜଣ ଭଗବାନ।
ମାନେ ଏଇ ଚାଷୀ ଭାଇମାନେ ସବୁ ପୁରା ବର୍ବାଦ ହେଇଗଲେ। ଜାଲକୁ ଏତିକି ମାଛ ଧରିକି ଆମର କିଛି ଲାଭ ନାହିଁ।
ଲାଭ ନାହିଁ, ଲାଭ ନାହିଁ, ଲାଭ ନାହିଁ ପୁରା।
ବନ୍ୟାର ପୁରା ପୋଖର ପାଣି ସବୁ ମାଡ଼ି ଯାଉଛି। ଆଉ ତଳି ଯାହା ରୁଆ ହେଇଥିଲା ସବୁ 25 ଏକର, 30 ଏକର ଜାଗା ସବୁ ଗଲା, ପାଣିରେ ସବୁ ଭାସି ନେଇଗଲା।
ନଷ୍ଟ ହେଇଯାଇଛି।
ନା, ସରକାର କ୍ଷତିପୂରଣ ଦେବେ। ତମେ ରେଜିଷ୍ଟ୍ରେସନ କରିଛ ନା?
ହଁ, ରେଜିଷ୍ଟ୍ରେସନ। ଆମେ ତ ଗରିବ ଲୋକ, ମୂଲ୍ୟ।
ଆଉ ରେଜିଷ୍ଟ୍ରେସନ କରିନ ତମେ, କ୍ଷତିପୂରଣ ତାହେଲେ ମିଳିବନି। ଯଦି ରେଜିଷ୍ଟ୍ରେସନ ଯେଉଁମାନେ କରିଥିବେ, ତାଙ୍କୁ ଯଦି ନିଅ ଭାସିନେ ଗଲା କି କ'ଣ ବନ୍ୟା ପାଣିରେ, ତାଙ୍କୁ ମିଳିବ ସରକାର ତରଫରୁ। ତମେ କରିଛ ନା କରିନ?
ନା।
ଆଉ କରିନ ଯଦି ତମକୁ କିଛି ମିଳିବନି।
ଆମେ ତ ଗରିବ ଲୋକ, ଆମେ କ'ଣ ଜାଣିବୁ?
ଅସ୍ତା ନା ଆଇଯିବା ଆଡ଼େ ଆସୁନୁ, ଯିବା ବୁଲି। ଆଉ ଥରେ ଯିବା, ଚାଲ ଯିବା ଆଉ ଥରେ ବୁଲି। ମଠ ଆଡ଼େ କାହିଁ ଯିବ? ମୁଁ ଯାଇଥିଲି ସିଆଡ଼େ ବୁଲିକି ଆଇଲି।
ପାଣିଟା କୋଉ ପର୍ଯ୍ୟନ୍ତ ଯାଇଛି?
ପୁରା ଫୁଲ।
ସେକରଟା।
ଯୋଉ ପୋଲିଆଟା ଏତିକି ଖଣ୍ଡେ ଅଛି, ପାଣି ଉପରେ ଚାଲି।
ଏକର ପାଣିଟା କୋଉ ପର୍ଯ୍ୟନ୍ତ ଯାଇଛି? ଆମେ ତ ଏଟା ତ ପୁରା ଇଆଡ଼େ ଲାଗି ଯାଇଛି।
ଇଆଡ଼େ ଆଉ ନାହିଁ କିଛି।
ଏରା ହେରା ସବୁ ବୁଡ଼ି ଯାଇଛି।
ସବୁ ବସିନେଲା।
ଏଇଟା କି ପାଣି ଏଇ ଯାହା ହେଇ ପାଣି।
ପାଣି ପୁରା ସମୁଦ୍ର, ମାନେ ପୁରା ଏକର।
ଆରେ, ଏଇ ଛୁଆଟା ଉଦା ହେଇନି। ଏଇଟା କାହା ପକ୍ଷରେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସେଇ ଜଗନ୍ନାଥଙ୍କ ପିଲା।
ସେଇ କଳା ଝୁଲି ଝୁଲି ଆସୁଛି।
ସେଇ ଜଗନ୍ନାଥ।
ମୁହଁ ଲୁଟେଇ ଦେଲାଣି ସେ କାଳିଆ ଠାକୁର।
ଏ କାଳିଆ ଠାକୁର।
ଏ କାଳିଆ ଠାକୁର ବଞ୍ଚାଅ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସିକି ଆମ ନାଳ ଆଡ଼େ, ମାନେ ବିଲ ଆଡ଼େ ଆସିକି ବୁଲୁଛି। ବର୍ତ୍ତମାନ ଟାଇମ୍ ହେଇଯାଇଛି, କେତେ ଟାଇମ୍ ହେଲାଣି? 10:30, 11ଟା ପାଖାପାଖି। ପାଣି ଦେଖିପାରୁଥିବେ, ବିଲ ସବୁଆଡ଼େ ପାଣି ଫୁଲ୍। ଏପଟେ ଦେଖିପାରୁଥିବେ ଯେଉଁ ପାଣି ଅସଂଖ୍ୟ ଚାରିଆଡ଼େ ମାଡ଼ି ଆସିଲାଣି। ଇଏ ହେଉଛି ମୋ ସାଙ୍ଗ। ବର୍ତ୍ତମାନ ଆମେ ଟ୍ରାକ୍ରେ ଚାଲିଛୁ। ଆଉ କିଛି ବାଟ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସିଧାସଳଖ। ଆପଣମାନେ ଦେଖିବେ, ମାନେ ଯେଉଁଗୁଡ଼ା ମାନେ ରୁଆ ହେଇନି କି ଯେଉଁ ବିଲ ଗୁଡ଼ା ସବୁ ପାଣି ତଡ଼ି ନେଲାଣି। ଏତେ ଜୋରରେ ପାଣି ଆସିଲାଣି। ମାନେ ଆଉ ଯଦି ଏମିତି 2 ଘଣ୍ଟା ପାଖାପାଖି ବର୍ଷା ହେବ, ଇଏ ପାଖାପାଖି ପାଣି ହେଇଯିବ। ବର୍ଷା ବି ବହୁତ ହେଉଛି, ଓଦା ହେଇସାରିଲୁଣି। ଆପଣମାନେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ମାନେ ଜୋରରେ ପାଣି ଆସିଲାଣି। ଏଇଟା ଆପଣମାନେ ଦେଖନ୍ତୁ ପୋଲିଆଟା। ପୋଲିଆର କିଛି ବାଟ ମାତ୍ର ଲାଗିଛି ପାଣି ଉପରେ ଚାଲିବା ପାଇଁ। ଏଇଠି ଦେଖିପାରୁଥିବେ ସେ ଜଣେ ସ୍କୁଲ ଛୁଆ ପାରେଇ ହେଉଛି ଏତେ ଜୋରେ। ସେଇ ଆରପଟଟା ଦେଖନ୍ତୁ ଆପଣ, କେତେ ପାଣି ପୁରା। ମାନେ ଏଇପଟଟା ମୁଁ ଦେଖାଉଛି, ଏପଟେ ବି ଯେଉଁ ବିଲ ରୋଇଛନ୍ତି ଲୋକମାନେ, ତାଙ୍କର ଅଧା ତଡ଼ି ନେଲାଣି ସେ ସାଇଡ଼୍ରେ। ସେଇଟା ଦେଖନ୍ତୁ, ସେପଟେ ଦେଖନ୍ତୁ, ଆଉ କିଛି ଅବସ୍ଥା ନାହିଁ। ଏଇଟା ହେଉଛି ରେଲୱେ ବ୍ରିଜ୍ ପାଖାପାଖି। ଏପଟେ ବି ପାଣି ଦେଖନ୍ତୁ, ଏ ଯେଉଁ ପାଣି ଆସିଛି, ମାନେ କାଲି ରାତି ସାରା ବର୍ଷା ହେଇଛି ନା, ସେଥିପାଇଁ ଏତେ ଏତେ ପାଣି। ସବୁଆଡ଼େ ବିଲରେ ପାଣି ପୁରା ଫୁଲ୍। ସେପଟେ ତ ପାଣି ପଶିଗଲାଣି ପୁରା ବିଲରେ, ତଡ଼ି ନେଇଗଲାଣି, ଆଉ ରହିବନି। ଏବେ ବି ବର୍ଷା ହେଉଛି, ମୁଁ ପୁରା ତ ଭିଜି ଯାଇଛି। ଆପଣମାନଙ୍କ ଆଡ଼େ କେମିତି ବର୍ଷା ହେଉଛି କମେଣ୍ଟରେ ଜଣାଇବେ। ଆଉ ଆରପଟକୁ ଯିବା। ଆରପଟକୁ ଡର ଲାଗୁଛି, କାଳେ ଯଦି ଭୁଷୁଡ଼ି ଯିବ, ଫଟୋ ହେଇଯିବି। ନା, ଯିବାନି, ଏଇଠି ଥାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ଷା ତ ବହୁତ, ଆମ ବିଲ ଗୁଡ଼ା ବି ତଡ଼ି ନେଇଛି। ଆମର ରୁଆ ସରିଲାଣି ନା, ରୁଆ ସରିଲାଣି। ଏତେ ପାଣି ଆସିଲାଣି, ନାଳ କରେ ବିଲ ମାନେ ଅବଭିୟସଲି ହେବ, ଏଥିରେ ଭାବିବାରେ କିଛି ନାହିଁ। ବର୍ଷା ହେବ ମାନେ ସିଏ ନଷ୍ଟ ହେବାଟା ସାରା। ମୁଁ ଦେଖିଲି ଏଇ ବର୍ଷ ଯେତିକି ବର୍ଷା ହେଉଛି, ମାନେ କେଉଁ ବର୍ଷ ଏମିତି ହେଇନଥିଲା। ମାସ ମାସ ଧରିକି ବର୍ଷା ହେଲାଣି ଯେ। ମାସ ମାସ ଧରିକି ବର୍ଷା ହେଲାଣି। ଏଇଠି ଆପଣମାନେ ଦେଖନ୍ତୁ, ପୁରା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ସେଇଟା ଗୋଟେ ବିଲ, ସେଇଟା ସଞ୍ଜୟ ଭାଇ ବିଲ, ସେ ରହିଥିଲା, ତାର ତଡ଼ି ନେଇଛି ଏଇଠି। ଏ ଭାଇ, ଡର ଲାଗୁଛି ଦେଖିଲେ, ଆଉ ଭୁଷୁଡ଼ି ଯିବ ଯଦି ଯିବ।
ଦେଖନ୍ତୁ କେତେ ପାଣି, ଦେଖନ୍ତୁ ଏଇପଟେ ବି ଦେଖନ୍ତୁ। ଦେଖିଲେ ଆପଣମାନେ କେତେ ପାଣି, ଆଉ କ'ଣ ରହିବ? ପାଗ କୋହଲା କିରେ, ଆସ ଏପଟକୁ ଆ। ଏଇଟା ଆମର ସେଫ୍ଟି ପାଇଁ ଏଇଟା ଲଗାହେଇଛି। ଏଠି ଗୋଟେ ତିଆରି ହେଇଛି ହମ୍ପସ, ରେଲୱେ ଫାଟକଟା ଏଠି ଗୋଟେ ତିଆରି ହେଇଛି। ଆଉ ସେଇଠି ଯାଇକି ଦେଖୁଛି ନା ସଫିସିଏଣ୍ଟ ବର୍ଷା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ପାଣି। ମାନେ ଏଇ ଯଦି ଏଇ ଟ୍ରାକ୍ଟା ନଥାନ୍ତା, ମାନେ ଗାଁ ଆଡ଼େ ପାଣି ଯାଇସାରନ୍ତାନି। ଏତେ ଜୋରେ ପାଣି ଆସିଲାଣି। ଆଉ ଏପଟେ ସବୁ ପିଲା ବି ମାଛ ଧରିବା ପାଇଁ ରେଡ଼ି। ଦେଖିପାରୁଥିବେ ସବୁ ମାନେ ଟ୍ରାକ୍ ଉପରେ ଆସିଛନ୍ତି। ଓଇ! ଦେଖନ୍ତୁ ଏ ଯେଉଁ ପାଣି, ମାନେ ଅକାତ କାତ ପାଣି ପୁରା ତଡ଼ି ନେଲାଣି ବିଲ ବାଡ଼ି ସବୁ, ଆଉ କିଛି ନାହିଁ। ସରକାର କ୍ଷତିପୂରଣ ଯାହା ଦେବେ। ଆଉ ଏଇପଟେ ଏଇ ଟ୍ରାକ୍ଟା ଯଦି ନଥାନ୍ତା, ଗାଁ ଆଡ଼େ ପାଣି ଯାଇସାରନ୍ତାନି ଏତିକିବେଳୁ। ମାନେ ଗାଁଟା ବି ପାଣି ଫୁଲ। ତମେ କୁଆଡ଼େ କିଅ?
ସବୁ ଭାସିଗଲା, ସବୁ ବର୍ବାଦ ହେଇଗଲା।
ସବୁ ବର୍ବାଦ ହେଇଗଲ।
ଧାନ ଫାନ ସବୁ ଭାସିଗଲା।
କୋଉ ଘର ତମେ ଯେ? ତମେ କୁଆଡ଼େ ଯାଉଛ ସବୁ?
ମାଛ ମାରେ, ଚାଲ ଧରୁଛୁ, ଚାଲ ଧରୁଛୁ।
ଦେଖ ମାଛ।
କେତେ କେତେ ଧରିଛ ଦେଖିଆ।
ଏତିକି।
ତମେ ଏତିକି ଜଣ, ଭଗବାନ!
ମାନେ ଏଇ ଚାଷୀ ଭାଇମାନେ ସବୁ ପୁରା ବର୍ବାଦ ହେଇଗଲେ। ଜାଲକୁ ଏତିକି ମାଛ ଧରିକି ଆମର କିଛି ଲାଭ ନାହିଁ।
ଲାଭ ନାହିଁ, ଲାଭ ନାହିଁ, ଲାଭ ନାହିଁ ପୁରା।
ଦେଖ, ବନ୍ୟାର ପୁରା ପୋଖର ପାଣି ସବୁ ମାଡ଼ି ଯାଉଛି। ଆଉ ତଳି ଯାହା ରୁଆ ହେଇଥିଲା ସବୁ
ନଷ୍ଟ ହେଇଯାଇଛି।
25 ଏକର, 30 ଏକର ଜାଗା ସବୁ ଗଲା ପାଣିରେ, ସବୁ ଭାସି ନେଇଗଲା।
ନା, ସରକାର କ୍ଷତିପୂରଣ ଦେବେ। ତମେ ରେଜିଷ୍ଟ୍ରେସନ କରିଛ ନା?
ହଁ, ରେଜିଷ୍ଟ୍ରେସନ। ଆମେ ତ ଗରିବ ଲୋକ, ମୂଲ୍ୟ।
ଆଉ ରେଜିଷ୍ଟ୍ରେସନ କରିନ ତମେ, କ୍ଷତିପୂରଣ ତାହେଲେ ମିଳିବନି। ଯଦି ରେଜିଷ୍ଟ୍ରେସନ ଯେଉଁମାନେ କରିଥିବେ, ତାଙ୍କୁ ଯଦି ନିଅ ଭାସିନେ ଗଲା କି କ'ଣ ବନ୍ୟା ପାଣିରେ, ତାଙ୍କୁ ମିଳିବ ସରକାର ତରଫରୁ। ତମେ କରିଛ ନା କରିନ?
ନା ନା।
ଆଉ କରିନ ଯଦି ତମକୁ କିଛି ମିଳିବନି।
ଆମେ ତ ଗରିବ ଲୋକ, ଆମେ କ'ଣ ଜାଣିବୁ?
ବସ୍ତା ନା ଆଇଯିବା ଏଡ଼େ ଆସୁନୁ, ଯିବା ବୁଲି। ଆଉ ଥରେ ଯିବା, ଚାଲ ଯିବା ଆଉ ଥରେ ବୁଲି। ମଠ ଆଡ଼େ କାହିଁ ଯିବ? ମୁଁ ଯାଇଥିଲି ସିଆଡ଼େ ବୁଲିକି ଆଇଲି।
ପାଣିଟା କୋଉ ପର୍ଯ୍ୟନ୍ତ ଯାଇଛି?
ପୁରା ଫୁଲ।
ସେକରଟା
ଯୋଉ ପୋଲିଆଟା ଏତିକି ଖଣ୍ଡେ ଅଛି, ପାଣି ଉପରେ ଚାଲିବ।
ଏକର ପାଣିଟା କୋଉ ପର୍ଯ୍ୟନ୍ତ ଯାଇଛି? ଆଉ ଆମେ ତ ଏଟା ତ ପୁରା ଇଆଡ଼େ ନାଗି ଯାଇଛି।
ଇଆଡ଼େ ଆଉ ନାହିଁ କିଛି।
ଏରା ହେରା ସବୁ ବୁଡ଼ି ଯାଇଛି।
ସବୁ ଭସେଇ ନେଲା।
ଏଇଟା କି ପାଣି ଏଇ ଯାହା ହେଇ ତ ପାଣି।
ପାଣି ପୁରା ସମୁଦ୍ର, ମାନେ ପୁରା ଏକର।
ଆରେ, ଏଇ ଛୁଆଟା ଉଦା ହେଇନି। ଏଇଟା କାହା ପୁଅ କିରେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସେଇ ଜଗନ୍ନାଥଙ୍କ ପିଲା।
ସେଇ କଳା ଝୁଲି ଝୁଲି ଆସୁଛି।
ସେଇ ଜଗନ୍ନାଥଙ୍କ।
ମୁହଁ ଲୁଟେଇ ଦେଲାଣି ସେ କାଳିଆ ଠାକୁର।
ଏ କାଳିଆ ଠାକୁର।
ଏ କାଳିଆ ଠାକୁର, ବଞ୍ଚାଅ।
ଆମ ଏଇ ଜଗନ୍ନାଥ ପିଲାଙ୍କୁ ବଞ୍ଚାଅ, ଚାଷବାସ କରିବା।
ତ ଦେଖିପାରୁଥିବେ ସବୁ ଛୁଆମାନେ ଏନ୍ଜୟ କରୁଛନ୍ତି ବର୍ଷାକୁ। ଆଉ ସେପଟେ ଯାଉଛି। ଏ ମସ୍ତାନା, ଆ ଯିବା ଇଆଡ଼େ। ପୁଣି ସିଆଡ଼େ ଯିବି, ପୁଣି ଇଆଡ଼େ ଆସୁ। ବର୍ତ୍ତମାନ ଏଇ ଛୁଆଟି କହୁଛି ଏ ଯୋଉ ପାଣିରେ ସେ ପହଁରିବ।
ପାଣି ମୋ ପାଇଁ କିଛି ନୁହଁ।
ପାଣି ତୋ ପାଇଁ କିଛି ନୁହଁ, କିଛି ନୁହଁ, ତା ପାଇଁ ପାଣି କିଛି ନୁହଁ। ପଳେଇବା, ଇଏ ହେଉଥିବ ଏଠି। ସୋ ଗାଇଜ୍, ବର୍ତ୍ତମାନ
ଜଗନ୍ନାଥ ସ୍ୱାମୀକି ଦେଖିବେ, ଦେଖିପାରିବେ ଏଇ ପାଣି ଗ୍ରହଣ ନିକଟରେ।
ସିଧାସଳଖ।
ଠାକୁର, ସେଇ ବଡ଼ ଠାକୁର ଦେଖନ୍ତୁ ତ, ଏଇ ହେଲା ଜଗନ୍ନାଥ ପ୍ରଭୁ, ମହାପ୍ରଭୁ।
ଏଇ ହେଉଛି ଜଗନ୍ନାଥଙ୍କ ଦେଶ, ଓଡ଼ିଶା ଦେଶ।
ଓଡ଼ିଶା। ଏଟା ତଇ କହିବା ତଇ, ଏଟା ତଇ ନୁହଁ ବେ। ସୋ ଫ୍ରେଣ୍ଡ, ଦେଖନ୍ତୁ ପାଣି ପୁରା ଫୁଲ।
ଟୋଟାଲ ବାହାର କରିଥିଲେ ସେଇ ଜଗନ୍ନାଥ ସ୍ୱାମୀଙ୍କୁ।
ନୟନ ପଥଗାମୀ।
ଭାଗବତ।
ପଳେଇବା, ଆଉ ସମ୍ଭାଳି ହଉନି ଏଠି, ଘରକୁ ପଳେଇବା। ସେତିକି ଭିଡ଼ିଓ।